ଆଜ୍ଞା, ଆମେ ବି ମାନିଛୁ ଆପଣ ଆଜି ବି ବିଜୁ ପରିବାରର। କ'ଣ ହେଲା କେଜାଣି, ଆପଣଙ୍କର ପୁଅ ଜୟ ଭାଇ ଢୋଲକିଆ ବିଜୁ ପରିବାରରୁ ପଳେଇଲେ। ନିଜେ ଦେଖନ୍ତୁ, ରାଜୁ ଭାଇ ଢୋଲକିଆଙ୍କର ପୁଅ ଜୟ ଭାଇ ଢୋଲକିଆ ମଧ୍ୟ କହିଥିଲେ, ମୁଁ ବିଜେପି ନୁହେଁ, ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବି। ପୁଣି କ'ଣ ହେଲା ସିଏ ଆଜ୍ଞା କହିପାରିବେ। ମାନେ ଆମେ ବିଜେପିକି କହିଛୁ ଭୋଟ ଚୋର, ପ୍ରାର୍ଥୀ ଚୋର। ଆଉ ଏଇଟା ତ ସତ କଥା। ଆପଣଙ୍କ ପାଖରେ ପ୍ରାର୍ଥୀ ନଥିଲା, ଆପଣ ରାଜୁ ଭାଇ ଢୋଲକିଆ ଯିଏ ବିଜୁ ଜନତା ଦଳରେ ଥାଇକିନା ଷ୍ଟାଣ୍ଡିଂ ଏମଏଲଏ, ତାଙ୍କର ଦେହାନ୍ତ ହେଲା, ତାଙ୍କର ପୁଅକୁ ନେଲେ, ତାଙ୍କ ପରିବାରରୁ ତାଙ୍କ ପୁଅକୁ ନେଲେ, ସେ ତ ଆମ ପରିବାର। କଳ୍ପନା ଭାଉଜ, କାହିଁକି କଳ୍ପନା ଭାଉଜ କହୁଛି? ରାଜୁ ଭାଇ ଢୋଲକିଆ ଆମ ପରିବାରର ସଦସ୍ୟ ଥିଲେ, ଆମ ପରିବାରର ସଦସ୍ୟ ଥିଲେ। ତେଣୁ ଯେତେବେଳେ ରାଜୁ ଭାଇକି ଆମେ ରାଜୁ ଭାଇ କହୁ, ତେଣୁ ତାଙ୍କୁ ମଧ୍ୟ କଳ୍ପନା ଭାଉଜ। ମୁଁ ତାଙ୍କ ଘରକୁ ମଧ୍ୟ ଯାଇଛି, ତାଙ୍କୁ ଭାଉଜ ମଧ୍ୟ ଡାକେ। ତାଙ୍କର ଗୋଟେ ଭିଡ଼ିଓ ବାର୍ତ୍ତା ଶୁଣିଲି, ମନକୁ ମୋର ଟିକେ କଷ୍ଟ ଲାଗିଲା। କାହିଁକି ନା ରାଜୁ ଭାଇ ଢୋଲକିଆ ସେ କହିଲେ, 24 ବର୍ଷ ଧରି ମୋ ସ୍ୱାମୀ ଗୋଟେ ଦଳରେ ଥିଲେ। ସତ କହିଲେ କଳ୍ପନା ଭାଉଜ, ସତ କହିଲେ। ମୁଁ ମଧ୍ୟ କହୁଛି, 24 ବର୍ଷ ଧରି ଗୋଟେ ମାନେ ତାଙ୍କର ସ୍ୱାମୀ, ଆମର ବଡ଼ ଭାଇ ଆମ ଦଳରେ ଥିଲେ, ବିଜୁ ଜନତା ଦଳରେ ଥିଲେ। ଚାରି ଚାରି ଥର ବିଧାୟକ ହେଇଛନ୍ତି, ଦୁଇ ଦୁଇ ଥର କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି। ଦଳରେ ଥିଲା ଅବସ୍ଥାରେ ତାଙ୍କର ନିଧନ ହେଲା, ଦେହାନ୍ତ ହେଲା। ମୋତେ ଖାଲି ଗୋଟିଏ କଥା ଆଜ୍ଞା କୁହନ୍ତୁ, ଯେତେବେଳେ ସେ କହୁଛନ୍ତି ତାଙ୍କୁ କେଉଁଠି ଅବହେଳା କରାହେଲା, ମୁଁ ଜାଣିଛି ଆଜ୍ଞା, ମୁଁ ଭଲ ଭାବେ ଜାଣିଛି, ମୋର ନେତା ନବୀନ ପଟ୍ଟନାୟକ ସିଏ ଜଣେ ଏଭଳି ବ୍ୟକ୍ତିତ୍ୱ, ଦେହ ଖରାପ ସତ୍ତ୍ୱେ ମଧ୍ୟ ବମ୍ବେରେ ଆପଣମାନେ ଜାଣିଥିଲେ ତାଙ୍କର ମଧ୍ୟ ଅସ୍ତ୍ରୋପଚାର ହେଇଛି ଏବଂ ସେ ଟ୍ରିଟମେଣ୍ଟରେ ଥାଇକି ମଧ୍ୟ ଇଚ୍ ଆଣ୍ଡ ଏଭ୍ରି ଜିନିଷରେ ସେ ସବୁଦିନ ମାନେ ପଚାରୁଥିଲେ ଏବଂ ଡାଇରେକ୍ଟ ନିଜେ ସବୁ ଜିନିଷ ପଚାରିକି ବୁଝୁଥିଲେ ଥ୍ରୁ ଅଫିସରୁ, କୁଆଡ଼େ କେମିତି ଗଲେ, କ'ଣ ହେଲା, ଟ୍ରିଟମେଣ୍ଟ କେମିତି ଚାଲିଛି, କ'ଣ ଅଛି। ପ୍ରତିଦିନ ପ୍ରତିଦିନ ଅଫିସିଆଲି ସବୁ ଜିନିଷ ପଚାରି ବୁଝୁଥିଲେ। ମେଡ଼ିକାଲ ସାଙ୍ଗରେ ମଧ୍ୟ ପୁରା ଆମର ଯେ ବିଜୁ ଜନତା ଦଳର ସମସ୍ତ ଯେଉଁମାନେ ଅଛନ୍ତି ସିନିୟର, ସେମାନେ ମଧ୍ୟ ରହିଥିଲେ। ଆଉ ଗୋଟେ କଥା ଆଜ୍ଞା ମୋତେ କୁହନ୍ତୁ ଯେ ଯେଉଁ ମୁଁ ସିଏ କେବେ ମୋତେ କୁହନ୍ତିନି, ନବୀନ ବାବୁ କେବେ କୌଣସି ଜିନିଷ କରିକିନା ସେ କୁହନ୍ତିନି, ସିଏ ସେବାରେ ବିଶ୍ୱାସ କରନ୍ତି। ଆପଣ ଦେଖିଥିବେ ତାଙ୍କ ଭାଷଣ ଭାଷାରେ ମଧ୍ୟ ସେ ସେବା କଥା କୁହନ୍ତି। ସେବା କ'ଣ ଜାଣିଛନ୍ତି? ମୁଁ ସବୁବେଳେ କହେ, ସେବାକୁ ଓଲଟେଇ ଦେଲେ ବାସେ, ସେବାଟା ବାସେ ତାଙ୍କର। ଆପଣ ଯେତେବେଳେ ବି ଦେଖନ୍ତୁ ଆଜ୍ଞା, କାହିଁ ମୁଁ ଏକଥା କହୁଛି, ସମସ୍ତେ ଜାଣିଥିବେ, କୋଭିଡ଼ ସମୟରେ ମୋର ନେତା ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ। ସ୍ୱାସ୍ଥ୍ୟ ଜନିତ କେମିତି ଭାବେ କୋଭିଡ଼ରେ ସେ କ'ଣ ଅବସ୍ଥା ଥିଲା, ତାଙ୍କର କେମିତି ଭଲ ଯତ୍ନ ନିଆଯାଇପାରିବ, ଟିମ୍ ଅଫ୍ ଡକ୍ଟର୍ସ କରିକି ସେ କେମିତି ଭାବରେ ଟ୍ରିଟମେଣ୍ଟ କରି ତାଙ୍କୁ ଭଲ କଲେ। ଯେତେବେଳେ କି ଭାରତୀୟ ଜନତା ପାର୍ଟି ତାଙ୍କ ନିଜ ଦଳର ନେତାଙ୍କର ହାତ ଛାଡ଼ି ଦେଇଥିଲା, ତାଙ୍କୁ ବିରୋଧୀ ଦଳ ନେତାରୁ ହଟେଇ ଦେଇଥିଲା, ତାଙ୍କର ଆଶା ଆଉ ବିଶ୍ୱାସ ନଥିଲା ସେ ଭଲ ହେବେ, ମୋ ନେତା କଲେ। ତେଣୁ ଯିଏ ବିରୋଧୀ ଦଳ ନେତାଙ୍କ ପାଇଁ କରିଛି, ସେ ତା ନିଜ ଦଳର ରାଜୁ ଭାଇ ଢୋଲକିଆ ପାଇଁ କ'ଣ କରିଥିବ, କାହାକୁ ପ୍ରମାଣ ଦେବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଆପଣମାନେ ମଧ୍ୟ ଜାଣନ୍ତୁ, ଏୟାରଲିଫ୍ଟ କରେଇଛନ୍ତି, ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏୟାରଲିଫ୍ଟ କରେଇଛନ୍ତି, ପ୍ରତିଥର ପ୍ରତିଦିନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିକି ମଧ୍ୟ ବୁଝିଛନ୍ତି। ଆଉ ଗୋଟେ କଥା ମୁଁ ଜାଣିନି କାହିଁକି କଳ୍ପନା ଭାଉଜ ତାଙ୍କ ମନ ଭିତରେ କ୍ଷୋଭ ରଖିକି କଲେ ଯେ ସେ କହୁଛନ୍ତି ଯେ ଆମେ ବିଜୁ ପରିବାରର। ଆଜ୍ଞା, ଆମେ ବି ମାନିଛୁ ଆପଣ ଆଜି ବି ବିଜୁ ପରିବାରର। କ'ଣ ହେଲା କେଜାଣି, ଆପଣଙ୍କର ପୁଅ ଜୟ ଭାଇ ଢୋଲକିଆ ବିଜୁ ପରିବାରରୁ ପଳେଇଲେ। ସିଏ ଜାଣିଥିବେ, ଆମେ ସେ ବିଷୟରେ କହିବାକୁ ମଧ୍ୟ ଚାହୁଁନୁ। ଆପଣ ଆଜି ମଧ୍ୟ ଆମର ପରିବାରରେ ଅଛନ୍ତି। ଆଜ୍ଞା ଦେଖନ୍ତୁ, ଯେତେବେଳେ ଦଶାହ କାମ କାର୍ଯ୍ୟକ୍ରମ କଥା କେମିତି ଭାବରେ ତାଙ୍କର ମାନେ ଦଶାହ କାର୍ଯ୍ୟକ୍ରମ ସବୁ ସିନିୟର ଲୋକମାନେ ନୂଆପଡ଼ା ଯାଇ ପୁରା ସେଠି ପୁରା ଦଶାହ କାର୍ଯ୍ୟକ୍ରମ, ମୁଁ କହିପାରିବିନି କ'ଣ ପଇସା ଖର୍ଚ୍ଚ, କ'ଣ କିଏ କଲା, କୌଣସି ମାନେ ଆପଣମାନେ ଥରେ ଚିନ୍ତା କରନ୍ତୁ, ସବୁ କାମ କରିଛନ୍ତି ମୋ ନେତା ନବୀନ ପଟ୍ଟନାୟକ। ସେ କାମରେ ଆଜ୍ଞା ଦେଖନ୍ତୁ, ଭର୍ଚୁଆଲି ମଧ୍ୟ ସେଠି ଯୋଡ଼ି ହେଇଥିଲେ, ଭର୍ଚୁଆଲି ମଧ୍ୟ ଯୋଡ଼ି ହେଇଥିଲେ, ତାଙ୍କର ଅଭିଭାଷଣ ରଖିଥିଲେ, ତାଙ୍କ କଥା ରଖିଥିଲେ ଏବଂ ସିଏ କେମିତି ଭାବରେ ନିଜେ ରାଜୁ ଭାଇ ଢୋଲକିଆଙ୍କ ପାଇଁ କେମିତି ଦୁଃଖ ପ୍ରକାଶ କରିଥିଲେ। ଆମେ ତ ଆଜ୍ଞା ଯେତେବେଳେ କରିଥିଲୁ, ସେତେବେଳେ ତ କୌଣସି ଏଇ ମୋହନ ମାଝୀ ମହୋଦୟ ଯାଇଥିଲେ, ଆମେ ତ ତାଙ୍କୁ ମନା କରିନୁ ଯେ ଆମର କରୁଛୁ ଦଳ ତରଫରୁ, ବିଜୁ ଜନତା ଦଳରୁ ଆପଣ ଆସନ୍ତୁନୁ। ସମସ୍ତଙ୍କ ପାଇଁ ସେ ଜାଗା ଖୋଲା ଥିଲା, ସମସ୍ତଙ୍କ ପାଇଁ ସେ ଜାଗା ଉନ୍ମୁକ୍ତ ଥିଲା। ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଆପଣ ଆଜି କହିଲେ ନବୀନ ବାବୁ ପଚାରିଥିଲେ ନ ପଚାରିଲେ ଯାହା କହିଲେ।
କାହିଁକି ଜୟ ଭାଇ ଢୋଲକିଆ, କଳ୍ପନା ଭାଉଜ, ଆପଣ ପଦେ ତ ପଚାରିଲେନି, କହିଲେନି। ରାଜୁ ଭାଇ ଢୋଲକିଆ ତ ଜଣେ ଏକ୍ଜିଷ୍ଟିଂ ଏମଏଲଏ ଥିଲେ, ଗୋଟେ ଷ୍ଟାଣ୍ଡିଂ ବିଧାୟକ ଥିଲେ। ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀଙ୍କର କ'ଣ ଦାୟିତ୍ୱ ନଥିଲା ତାଙ୍କୁ ଫୋନ୍ କରି କଥା ହେବା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ପଚାରି ବୁଝିବା? ପଚାରିଥିଲେ କି? ପଚାରିଥିଲେ କି? କାହିଁ ଆପଣ ତ କହିଲେନି ସେ କଥା, ପଚାରି ନାହାନ୍ତି। ଆଉ ଗୋଟେ କଥା ମଧ୍ୟ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ଯାଉଛନ୍ତି ସେଠିକି, ସିଏ ପଚାରିଥିଲେ କି ଆଜ୍ଞା ରାଜୁ ଭାଇ ଢୋଲକିଆଙ୍କର ଦେହ କେମିତି ଅଛି, ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ? କୁହନ୍ତୁନି ଆଜ୍ଞା। ଆପଣ ସେଇମାନେ, ମୁଁ ପୁଣି କହିବି, ଆପଣ ସେଇ ଯେତେବେଳେ ପଦଯାତ୍ରା ଚାଲିଥିଲା ବିଜୁ ଜନତା ଦଳର, ଆପଣ ଯେତେବେଳେ ବିଜୁ ଜନତା ଦଳର ମହିଳାମାନେ ସ୍ନେହାଙ୍ଗିନୀ ଅପାରିକା ସବୁ ଯାଇଥିଲେ, କଳ୍ପନା ଭାଉଜ ଆପଣ ମଧ୍ୟ ସାଙ୍ଗରେ ବୁଲୁଥିଲେ, ବୋହୂ ମଧ୍ୟ ସାଙ୍ଗରେ ବୁଲୁଥିଲା। ଆପଣ ଦେଖନ୍ତୁ, ଭିଡ଼ିଓସ୍ ଦେଖନ୍ତୁ। ପୁଣି କାହିଁ ଆପଣ ଏମିତି କଥା କହୁଛନ୍ତି ମୁଁ କହିପାରିବିନି। କାହା ଚାପରେ ଚେପା ହେଇଛନ୍ତି ସେ କଥା ମୋର କହିବାର ଆବଶ୍ୟକତା ନାହିଁ। ତାପରେ ମଧ୍ୟ ନିଜେ ଦେଖନ୍ତୁ, ରାଜୁ ଭାଇ ଢୋଲକିଆଙ୍କର ପୁଅ ଜୟ ଭାଇ ଢୋଲକିଆ ମଧ୍ୟ କହିଥିଲେ, ମୁଁ ବିଜେପି ନୁହେଁ, ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବି। ପୁଣି କ'ଣ ହେଲା ସିଏ ଆଜ୍ଞା କହିପାରିବେ, ଆମେ କହିପାରିବୁନୁ। ଆହୁରି ମଧ୍ୟ ଦେଖନ୍ତୁ, କାହିଁକି କଥା କହୁଛି, ଆପଣ କହିଲେ ଯେ ଜୟ ମାନେ କଳ୍ପନା ଭାଉଜ ଯେ ଜୟ ପଇସା ନେଇନି, ଆମେ ଜୟ କାଠୁ ପଇସା ନେଇନି, ବିଜେପିରୁ ପଇସା ନେଇ। ଆଜ୍ଞା କଳ୍ପନା ଭାଉଜ, ଆମେ କେଉଁଠି କହିନୁ ବିଜୁ ଜନତା ଦଳର କୌଣସି ମାନେ ଶଙ୍ଖ ଭବନରେ କେବେ କୁହାହେଇନି ଯେ ଆପଣ ପଇସା ନେଇକି ମାନେ ଜୟ ଭାଇ ଢୋଲକିଆ ପ୍ରାର୍ଥୀ ହେଇଛନ୍ତି। ଆମେ ଆପଣ ଯଦି ଏକଥା କହୁଛନ୍ତି, ଆମେ କହିଛୁ, ଆପଣ ମାନେ ଆମେ ବିଜେପି କି କହିଛୁ ଭୋଟ ଚୋର ପ୍ରାର୍ଥୀ ଚୋର। ଆଉ ଏଇଟା ତ ସତ କଥା। ଆପଣଙ୍କ ପାଖରେ ପ୍ରାର୍ଥୀ ନଥିଲା, ଆପଣ ରାଜୁ ଭାଇ ଢୋଲକିଆ ଯିଏ ବିଜୁ ଜନତା ଦଳରେ ଥାଇକିନା ଷ୍ଟାଣ୍ଡିଂ ଏମଏଲଏ, ତାଙ୍କର ଦେହାନ୍ତ ହେଲା, ତାଙ୍କର ପୁଅକୁ ନେଲେ, ତାଙ୍କ ପରିବାରରୁ ତାଙ୍କ ପୁଅକୁ ନେଲେ, ସେ ତ ଆମ ପରିବାର, ଆପଣ ନେଲେ। ତେଣୁ ସେଇଠି ଦେଖନ୍ତୁ, ପ୍ରାର୍ଥୀ ଚୋରି କଲେ ଆପଣ। ଆପଣ ମାନନ୍ତୁ ନ ମାନନ୍ତୁ, ଯଦି ଆପଣ ଏକଥା କହୁଛନ୍ତି କଳ୍ପନା ଭାଉଜ, ଆପଣ ଜାଣିଥିବେ କ'ଣ ଡିଲ୍ ହେଇଥିବ ନ ହେଇଥିବ, ଆମେ ସେଟା ଜାଣିନୁ ଆଜ୍ଞା। ମୁଁ କହିବା କଥା ହେଉଛି ସାଧାରଣ ଜିନିଷ, କାହିଁକି ଆଜି ଯେତେବେଳେ ନୂଆପଡ଼ାରେ ନିର୍ବାଚନ ଚାଲିଛି, ଉପନିର୍ବାଚନ, ରାଜୁ ଭାଇ ଢୋଲକିଆ ଯିଏ କ୍ୟାବିନେଟ୍ ମନ୍ତ୍ରୀ ଥାଇକି ଯେତେବେଳେ ଯାହା ଚାହିଁଛନ୍ତି, ଯାହା ମାଗିଛନ୍ତି ନୂଆପଡ଼ାକୁ, ମୋର ନେତା ନବୀନ ପଟ୍ଟନାୟକ ତିଳେ ମାତ୍ର ଦ୍ୱିଧା କରିନାହାନ୍ତି, ଦେଇଛନ୍ତି। କେଉଁ ନୂଆପଡ଼ା? ଯେଉଁ ନୂଆପଡ଼ାର ସ୍ରଷ୍ଟା ହେଉଛନ୍ତି ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ଦଳ ଆଜ୍ଞା, ତାଙ୍କଠାରୁ ବେଶୀ କିଏ ନୂଆପଡ଼ାବାସୀଙ୍କୁ ଭଲ ପାଇପାରିବେନି। ଆପଣମାନେ କ'ଣ କରୁଛନ୍ତି, କ'ଣ କରିଛନ୍ତି ନୂଆପଡ଼ାବାସୀଙ୍କ ପାଇଁ? ଗୋଟେ ଡେଭଲପମେଣ୍ଟ କାମ କୁହନ୍ତୁ। ଯାହା କହିଛନ୍ତି ମୋର ନେତା ନବୀନ ପଟ୍ଟନାୟକ, ଆପଣ ପ୍ରାର୍ଥୀ ଚୋରି କରିଛନ୍ତି ଏବଂ ନୂଆପଡ଼ା କ'ଣ ସମଗ୍ର ଓଡ଼ିଶା ଲୋକଙ୍କୁ ଆପଣ ଭୁଆଁ ବୁଲେଇଛନ୍ତି, ତାର ଜବାବ ଓଡ଼ିଶାବାସୀ ଦେବେ। ଆପଣ ବେଶୀ କହିବାର ଆବଶ୍ୟକତା ନାହିଁ। ଆପଣମାନେ ସମସ୍ତେ ଜାଣିପାରୁଥିବେ କେଉଁଭଳି ଭାବରେ ଭିଡ଼ ଥିଲା, କେଉଁଭଳି ଭାବରେ ଲୋକଙ୍କର ଜନସମାଗମ ଥିଲା। ଇଏ ତ ଗଲା କଳ୍ପନା ଭାଉଜଙ୍କ କଥା, ମୁଁ ଛାଡ଼ିଲି ଆପଣମାନଙ୍କ ପାଖରେ। କଳ୍ପନା ଭାଉଜଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଆଜ୍ଞା, ଆମେ ଆପଣଙ୍କ ହାତ ଛାଡ଼ି ନାହୁଁ। ଆଜି ମଧ୍ୟ ରାଜୁ ଭାଇ ଢୋଲକିଆ ଆମର, ଆମ ପରିବାରର, ବିଜୁ ପରିବାରର। ଆପଣ କ'ଣ ବି କହୁଥାନ୍ତୁ, ଟିକେ ଚିନ୍ତା କରିବେ, ଆମେ ଆପଣ ଆଜି ବି ମଧ୍ୟ ଆପଣ ଆମର ଭାଉଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।